ଆମେ ହେଉଛୁ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ଆମେ ସମସ୍ତେ ମହିଳାମାନେ ଆସିଛୁ ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ସାରା ମହିଳା ପ୍ରତି ଜିଲ୍ଲାରୁ ସମସ୍ତେ ଆସିଛନ୍ତି। ଏ ଯୋଉ ଭୁବନେଶ୍ୱରରେ ଶିଲା ପଟ୍ଟନାୟକ ପିଲାଟାକୁ ରୁଟି ପରଟା ଦେଇ, ଆଳୁ ପରଟା ଦେଇ ଆସିଛି, ଗଲାବେଳକୁ ତା ମାର ପୁଅଟି ଯାଇକି ଯେତେବେଳେ ମୁଖାଗ୍ନି ଦଉଛି, କାହା ଆଖିରେ ଲୁହ ରହିବନି? ନବବର୍ଷରେ ଅଭିନନ୍ଦନ ବାଣ୍ଟୁଛନ୍ତି ଚାରିଆଡେ, କିନ୍ତୁ ପିପିଲିରେ ଦି ଜଣ ତାଙ୍କର ସାଙ୍ଗ, ଶିଲା ପଟ୍ଟନାୟକର ସାଙ୍ଗ, ସିଏ ଯୋଉ ବାଲିରେ ଅକାଳ ମଲେ, ତା ପାଇଁ ବହୁତ ଦୁଃଖିତ ଆମେ ସମସ୍ତେ। ତେଣୁ ତହସିଲଦାର ନ ଜାଣିଛନ୍ତି, ସବ୍ କଲେକ୍ଟର ତ ପରମିଶନ ଦେଇଛନ୍ତି, ଆଜି ବସିଥିଲେ କାହିଁକି? ଆମେ ଯୋଉ ଆଜି ଆସିଛେ, ତାହେଲେ ଆଜି ତହସିଲଦାର କହନ୍ତି ମୋର ଦୋଷ ନାହିଁ, ତାପରେ ସବ୍ କଲେକ୍ଟର କହିବେ ଦୋଷ ନାହିଁ, ତାପରେ ଆରଡିସି କହିବେ ତଦନ୍ତ ହବ। ତଦନ୍ତ ଆମେ ଦରକାର ଯେ ପ୍ରକୃତ ଦୋଷୀ ଦଣ୍ଡ ପାଉ। ସିଏ ତ ମରିଗଲାଣି, ତା ପରିବାରକୁ ମାନେ ଯିଏ କରିଛି କ୍ଷତିପୂରଣ ତାଙ୍କୁ 2 କୋଟି ଦିଆଯାଉ, ତଦନ୍ତ ହଉ। ଆରଡିସି, ତହସିଲଦାର, ତାପରେ ସବ୍ କଲେକ୍ଟର, କଲେକ୍ଟର ସମସ୍ତ ତଦନ୍ତ ହେଲେ। ଗୋଟେ ସପ୍ତାହ ହେଲା, ଆମେ କିଛି ଜାଣିପାରୁନୁ, ଅନ୍ଧାରରେ ରହିଛୁ। କିଛି ତଦନ୍ତ ଆମର ମନୋନୀତ ହେଇନାହିଁ ଯେ କଣ ତଦନ୍ତ କରୁଛନ୍ତି। ସାର୍ ତ ଏବେ କହିଲେ ତଦନ୍ତ ଚାଲିଛି। ନିଶ୍ଚିନ୍ତ ଗୋଟେ ପିଲା ମଲେ କେମିତି ତଦନ୍ତ ହେଇକି କଣ ରିପୋର୍ଟ ଆସିବ, ସାପ କାମୁଡିଛି କି ମାନେ କୁମ୍ଭୀର କାମୁଡିଛି ଆସିବ, କିନ୍ତୁ ତଦନ୍ତଟା ଯେତେ ଶୀଘ୍ର ହବା ଦରକାର। ଆଉ ସିଏ ଯୋଉ କଥା ସରକାର କହିଥିଲା ଯେ ବିଜେଡି ବାଲା ବାଲି ପକେଇଥିଲେ, ଏବେ ତ ସିଏ ମାନେ ବିନା ଦସ୍ତଖତରେ ଚାଲିଛି। ସିଏ ସେ ଜିନିଷକୁ ପଚେଇବା ପାଇଁ କାହାର ଗାଡି ପଲ୍ୟୁସନ ତାର କଟା ଯାଉଛି 10,000 ଗୋଟେ ଗୋଟେ ପିପିଲି ଗେଟ୍, ଗୋଟେ ଯୋଉଠି ଗେଟ୍ ପଇଲା, ଗୋଟେ ଗାଡି ଯଦି ତିନି ଥର ଯିବା ଆସିବା କରିବ, 30,000 ତାର ହେଇଯାଉଛି ଫାଇନ। ଲୋକ ଭୟଭୀତ ହେଇଗଲେ ଗାଡି ଚଲେଇବା ପାଇଁ। ସେ ଗାଡି ରାସ୍ତାକୁ ଆଗ ସଜାଡୁ ନାହାନ୍ତି। ଧକ୍କା ହବ, ରାସ୍ତା ସଜାଡ଼ିଲେ ହବ ନା ମନ୍ଦିର ମସଜିଦ କଲେ ଧକ୍କା ହବ?
କଣ କହିବେ ଏ ନେଇକି ଆପଣ?
ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ବହୁବାର ମୁଁ ପିପିଲିରେ ଡେଲାଙ୍ଗ ଅଞ୍ଚଳରେ ଯେଉଁ ବେଆଇନ ବାଲିଘାଟ ନେଇଛି, ତାକୁ ନେଇକି ସ୍ୱର ଉତ୍ତୋଳନ କରିଛି। ବହୁ ସଂଖ୍ୟାରେ ମଧ୍ୟ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। କିନ୍ତୁ ଏଭଳି ଏକ ଅଯୋଗ୍ୟ ତହସିଲଦାର ଯେ ବାଲି ଚୋରି ଚାଲାଣକୁ ମାନେ ବେଆଇନ ନ ଦର୍ଶାଇକିରି ଆଇନଗତ ଦର୍ଶାଉଛନ୍ତି ଏବଂ ବିଧାୟକଙ୍କୁ ଖୋଲାଖୋଲି ସାର୍ଟିଫିକେଟ ପ୍ରଦାନ କରୁଛନ୍ତି, ଏ ଘଟଣାକୁ ଆମେ ମହିଳା କଂଗ୍ରେସ ତରଫରୁ ଆଜି ନିନ୍ଦା କରୁଛୁ। ଆଜି ଅକାଳରେ ଆମର ଦୁଇ ଜଣ ସାନ ଭଉଣୀ, ଯିଏ ଜଣେ ସାମ୍ବାଦିକା, ଯିଏ ନିଜେ ଖବର ପରିବେଷଣ କରୁଥିଲେ ଆମମାନଙ୍କର, ତାର ଆଜି ଦୁଃଖଦ ମୃତ୍ୟୁ ଏଇ ପିପିଲିରେ ହେଲା। ମୁଁ ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି ଏବଂ ଆଜି ବହୁତ କ୍ଷୋଭର ସହିତ ମୁଁ ତହସିଲଦାରଙ୍କୁ କହିଛି ଯେ ଯଦି ପିପିଲିରେ ଏଇ ଯୋଉ ବ୍ୟାପକ ବାଲି ଚୋରି ଚାଲାଣ ପ୍ରସିଦ୍ଧି ଲାଭ କଲାଣି, ଓଡ଼ିଶାର ଯେତେ ରାଜସ୍ୱ ତା ଦେହରୁ ଅଧାଧିକ ବାଲି ପିପିଲିରୁ ଯାଉଛି। ପିପିଲି ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତରେ, ଜଗନ୍ନାଥପୁର, ମୌଜୁବେଗଠୁ ଆରମ୍ଭ କରି ତିରିମଲ, ଆମର ପଟ୍ଟନାୟିକା, ବଳଙ୍ଗା, ନିମାପଡ଼ା, ଏପଟେ ଆମର ଯୋଉ ରହିଲା ଆମର ପୋପରଙ୍ଗା, ଏଗୁଡ଼ାକ ସବୁ ମାନେ ତା ବ୍ରିଜ ତଳେ, କଣ୍ଟି ବ୍ରିଜ ତଳେ ଆଉ ବାଲି ନାହିଁ, ନଈ ବନ୍ଧ ନାହିଁ, ବୁଝିଲେ କି? ଯଦି ଏଭଳି ଘଟଣା ଚାଲୁ ରହେ, ତାହେଲେ ତହସିଲଦାର ତ ବଦଳି ହେବା ସ୍ୱାଭାବିକ, କିଛି ବଡ଼ କଥା ନୁହଁ। କିନ୍ତୁ ପିପିଲି ଅଞ୍ଚଳର ରାଜରାସ୍ତା ପୁରା ଜାମ୍ କରିଦେବୁ। ମହିଳାମାନେ ଆଗାମୀ ଦିନରେ ରାଜରାସ୍ତାରେ ବସିବେ। ଆମ ପଇସାରେ ତହସିଲଦାର ପଇସା ନେବେ, ଆମ ଟଙ୍କାରେ ତହସିଲଦାର ଆଇଆଇସି ଦରମା ନେବେ, ଆମକୁ ସୁରକ୍ଷା ନାହିଁ, ମହିଳା ସୁରକ୍ଷା ନାହିଁ, ଯାତ୍ରୀଙ୍କ ସୁରକ୍ଷା ନାହିଁ। ଇଏ ନୂଆ ବର୍ଷ, ଲୋକ କି ନୂଆ ବର୍ଷ ପାଳିବେ? ନୂଆ ବର୍ଷରେ ଯୋଉ ଭଳିଆ ସିରିଜ ଦୁର୍ଘଟଣା ଦେଖୁଥିବେ, ଏଠି ଦରଡ଼ା ସିଡ଼ିଠୁ ଆମର ତେଇଶପୁର ପର୍ଯ୍ୟନ୍ତ ଏଇଟା ସେ ରେଡ୍ ଜୋନ୍ ହେଇଗଲା, ପ୍ରତିଦିନ ଆକ୍ସିଡେଣ୍ଟ। ଆରେ ଜାଣିନାହାନ୍ତି ଯୋଉ କହିବେ, କାଙ୍କ ନ ଜାଣି ଗଡିଆ ଖୋଳା ହଉଛି ଏଠି। ତହସିଲଦାର ଜାଣିନାହାନ୍ତି, କହୁଛନ୍ତି ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ। ଏଇନେ ଆପଣ ଚାଲୁନାହାନ୍ତି ମୋ ସାଙ୍ଗରେ, ଦେଖିବେ ପ୍ରତି ଘାଟରେ। ତ ଯଦି ବିଧାୟକଙ୍କର ନିଜସ୍ୱ ଗାଡି, ନିଜସ୍ୱ ଜେସିବି, ନିଜସ୍ୱ ହିଟାଚି, ନିଜସ୍ୱ ହାଇୱା ଚାଲୁଛି, ସେଠି ତହସିଲଦାର ଆଉ କି ସାର୍ଟିଫିକେଟ ଦେବେ? ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ଆମେ କହୁଛୁ, ସାଧାରଣ ଲୋକ କହୁଛନ୍ତି। ଲୋକ ସାର୍ଟିଫିକେଟ ଦେବେ ବିଧାୟକ ଏଠି ଭଲ କାମ କରୁଛନ୍ତି କି ଖରାପ କାମ କରୁଛନ୍ତି, ଏଠି ତହସିଲଦାର ସାର୍ଟିଫିକେଟ ଦେବେନି। ଇଏ କଣ ସୁରକ୍ଷା? ଏତେ ସଂଖ୍ୟାରେ ମହିଳା ଆଜି ଆସିଛନ୍ତି, ଆଗାମୀ ଦିନରେ ଆଉ ଜୋରରେ ଆସିବେ, ନିଜେ ସୁରକ୍ଷା ଆଉ ଏଠି ପୋଲିସ ପ୍ରୋଟେକ୍ସନ ଦେଇପାରିବେନି।
ମୁଁ ମନୋରମା ଖଟୁଆ, ମହିଳା କଂଗ୍ରେସର ରାଜ୍ୟ ସେକ୍ରେଟାରୀ। ମୁଁ କହିବାକୁ ଚାହେଁ, ଗତ କିଛି ଦିନ ତଳେ ପିପିଲିରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯେଉଁ ସାମ୍ବାଦିକା ଭଉଣୀ ଦୁଇ ଜଣଙ୍କର ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି, ଆମେ ଆମ ମହିଳା କଂଗ୍ରେସ ତରଫରୁ ତାଙ୍କ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସେକେଣ୍ଡ କଥା ହେଉଛି, ବିରୁଡ଼ି ବସାରେ ହାତ ମାରିଛି ବିଜେପି ସରକାର। ଓଡ଼ିଆ ଅସ୍ମିତା ନାଁରେ ସୁଭଦ୍ରା ଯୋଜନାକୁ ଆଣି ମହିଳାମାନଙ୍କ ଇମୋସନାଲକୁ ବ୍ଲାକମେଲିଂ କରି 5-5 ହଜାର ଟଙ୍କା ଦେଇ ମହିଳା କାର୍ଡ ଖେଳି ଯେଉଁ ରୋଡ ଆକ୍ସିଡେଣ୍ଟ କରୁଛି, ବାଲି ଚୋରି କରୁଛି, ବିଭିନ୍ନ ପ୍ରକାର ଇଲିଗାଲି କାମ କରୁଛି, ଆର ଜବାବ ଖୁବ ନିକଟରେ ମହିଳା କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ରାଜରାସ୍ତାରେ ଦିଆଯିବ। ଆଜି ଆମେ ଯେଉଁ ମେମୋରାଣ୍ଡମ ତହସିଲଦାରଙ୍କୁ ଦେଲୁ, ପିପିଲି ତହସିଲଦାରକୁ, ମେମୋରାଣ୍ଡମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ବାଲି ପଡ଼ିଥିଲା, ସେ ବାଲି କାହାର? ସେ ବାଲି ପକେଇଥିଲା କିଏ? ଯେତେବେଳେ ଗାଡ଼ିଟା ଚାଲେ, ଗାଡ଼ିର ଚକା ସ୍କିପ୍ କରେ, ଗୋଡ଼ି ବା ବାଲି ପଡ଼ିଲେ ରୋଡ ସଫା କରାଯାଏ। ଏଠି ରୋଡ ଟ୍ୟାକ୍ସ ନିଆ ହଉଛି। ରୋଡ ଉପରେ ହାଇ ହାଇ ଲୋକମାନଙ୍କର ବଡ଼ ବଡ଼ ଗାଡ଼ି ଯିବା ପାଇଁ ତାଙ୍କୁ ପ୍ରୋଟୋକଲ ଦିଆହଉଛି, ତାଙ୍କୁ କେମିତି ଏସ୍କର୍ଟ କରାଯାଉଛି। କିନ୍ତୁ ସାମ୍ବାଦିକା ମରିଗଲା, କାହା ଆଖିରୁ ଲୁହ ଝରୁନି? ସମ୍ବିତ ପାତ୍ର ମହୋଦୟ, ଗଲା କୁଆଡ଼େ ତମର ଓଡ଼ିଆ ଅସ୍ମିତା? ଗଲ ଯୋଉ ସୁଭଦ୍ରାଟା ମରିଛି, ତା ପରିବାର ପାଇଁ କଣ କଲ? ସୋସିଆଲ ମିଡିଆରେ ତମେ ଦେଖିବାକୁ ପାଉନୁ। ତେଣୁ ଏ ରଙ୍ଗବୋଳା ସରକାର ରଙ୍ଗ ଛଡେଇ ଦେବା ପାଇଁ ମହିଳା କଂଗ୍ରେସ ସଂକଳ୍ପବଦ୍ଧ ଭାବରେ ରାଜରାସ୍ତାକୁ ଆସିଛି। ଆଗାମୀ ଦିନରେ ଦୃଢ଼ ଜବାବ ଦେବ। ଓଡ଼ିଶାରେ ଯେକୌଣସି ଜାଗାରେ ବାଲି ଚୋରି ହଉଛି, ଇଏ ହଉଛି ପ୍ରକୃତିର ଦାନ ବାଲି, ଆକୁ ସାଧାରଣ ଲୋକମାନଙ୍କ ପାଇଁ ବ୍ୟବହାର କରାଯିବା ଦରକାର। କୌଣସି ଠିକାଦାରର ଠିକାଦାରୀ ପାଇଁ, ତା ରାଜକୋଷ ବଢେଇ ତା ବ୍ୟାଙ୍କ ବାଲାନ୍ସ ବଢେଇବା ପାଇଁ ନୁହେଁ। ତେଣୁ ଆମେ ସମସ୍ତଙ୍କୁ, ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଆଗାମୀ ଦିନରେ ଯଦି ଏଭଳି ଘଟଣା ଘଟେ, ତା ପାଇଁ ଆମେ ସମସ୍ତେ ରାଜରାସ୍ତା।